ଦେଢ଼ ମାସ ହେଲା ମିଳୁନି ମହିଳାଙ୍କ ପତ୍ତା। ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ପଗୁ ଗାଁର କୀର୍ତ୍ତନ ଗିରିଙ୍କ ଧର୍ମପତ୍ନୀ ଜ୍ୟୋତିଶ୍ରୀ ଗିରି ଦେଢ଼ ମାସ ହେଲା ପରିବାର ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଏନେଇ ସ୍ୱାମୀ କୀର୍ତ୍ତନ ଗିରି ଘାଗରବେଡ଼ା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ଅନୁଯାୟୀ ଜାନୁଆରୀ ମାସରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇବା ସହ ପୋଲିସ ଥାନାମାନଙ୍କୁ ମହିଳା ନିଖୋଜ ହୋଇଥିବା ସୂଚନା ଘାଗରବେଡ଼ା ଥାନା ପକ୍ଷରୁ ଦିଆଯାଇଛି। ତା ଭିତରେ ଦେଢ଼ ମାସ ହେଲା ପୋଲିସ ନା ପରିବାର ଲୋକ ନା ଜ୍ଞାତି କୁଟୁମ୍ବ କାହା ପାଖରେ ବି ଖବର ନାହିଁ। ଜ୍ୟୋତିଶ୍ରୀ ଏବଂ କୀର୍ତ୍ତନ 7 ବର୍ଷ ପୂର୍ବରୁ ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କର 3ଟି ସନ୍ତାନ ମଧ୍ୟ ଅଛନ୍ତି। କିନ୍ତୁ ବାତ୍ସଲ୍ୟ ମମତା ବି ଟାଣି ଆଣି ପାରୁନି ଜ୍ୟୋତିଶ୍ରୀଙ୍କୁ।
ଦେଢ଼ ମାସ କେତେ ହେଇଗଲାଣି ଆଉ ବହୁତ କୁଆଡ଼େ ପଳେଇଛନ୍ତି ଯେ ଏଇନା ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ଆଉ ସେମିତି ଟିକେ ତାର ପୋଲିସ ଟିକେ ଠିକ୍ ହେଇପାରିଲେ କୋଉଠି ଯଦି ମିଳିପାରନ୍ତା ତାର ଆଡ୍ରେସ୍, ଆମକୁ ଟିକେ ଭଲ ହୁଅନ୍ତା।
ଘରେ ଛୋଟ ଛୁଆ ଅଛନ୍ତି?
ହଁ, ଘରେ ଛୋଟ ଛୁଆ, ବହୁତ ଛୋଟ ପିଲା ଆଜ୍ଞା, ତିନିଟା ଛୁଆ।
ପୋଲିସରେ ଅଭିଯୋଗ ହେଇଛି?
ଆଜ୍ଞା, ପୋଲିସ ଏଫଆଇଆର ହେଇଛି।
ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ?
କିଛି ଖୋଜ ଖବର ନାହିଁ। ମିସିଂ କେସ୍ଟା ଦିଆହେଇଛି, କୁଆଡ଼େ ହୋଇଯାଇଛନ୍ତି ବୋଲି।
ତେବେ ଜ୍ୟୋତିଶ୍ରୀଙ୍କ ସ୍ୱାମୀ କହିଛନ୍ତି ଯେ ଦୁହିଁଙ୍କ ମଧ୍ୟରେ ଦିନବେଳା ବଚସା ହୋଇଥିଲା ଏବଂ ସନ୍ଧ୍ୟାବେଳେ ଘରୁ ବାହାରି ପଳାଇଥିଲେ ଜ୍ୟୋତିଶ୍ରୀ।
10/5ରୁ ନିଖୋଜ ଅଛନ୍ତି।
କଣ ଖୋଜାଖୋଜି କରୁଛୁ?
ହଁ ସାର୍, ମୁଁ ବହୁତ ଖୋଜାଖୋଜି କରିଛି। ତାପରେ ଆମର ବନ୍ଧୁବାସ ଘର, ତାଙ୍କର ସେ ମୋ ଶ୍ୱଶୁର ଘର ବନ୍ଧୁବାସ ଘର, ସେ ଭିତରେ ବି କୌଣସିଟି ଆଜ୍ଞା ପାଇପାରିନି।
ଥାନାରେ ଲିଖିତ?
ହଁ, ଥାନାରେ ସାର୍, ଘାଗରବେଡ଼ା ଥାନାରେ ଦେଇଛି ଆଜ୍ଞା।
କଣ କହିଲେ ପୋଲିସ?
ପୋଲିସ କହିଲେ ତୁମେ ବି ଖୋଜାଖୋଜି କର, ଆମେ ବି ଖୋଜାଖୋଜି କରୁଛୁ।
ଏ ଛୋଟ ଛୁଆ ଅଛନ୍ତି, କେମିତି କଣ ମ୍ୟାନେଜ କରୁଛନ୍ତି?
ବହୁତ ହଇରାଣ ସାର୍, ଛୋଟ ଛୁଆ ଗୁଡ଼ା ତ ହଇରାଣ କରୁଛନ୍ତି ଦୁଇଟା। ବଡ଼ଟା ତ ଟିକେ ଚାଲାକ ହେଇଯାଇଛି। ବହୁତ ହଇରାଣ ବି ହଇରାଣରେ ଅଛି, ହଇରାଣ ବି କରୁଛନ୍ତି।
କେତେ ବର୍ଷ ହେଲାଣି ବାହା ହେଇକି?
ବାହା ସାର୍ 7 ବର୍ଷ ହେଇଯିବ ଆଜ୍ଞା।
ଘରେ କିଛି କଳି ଝଗଡ଼ା ସେମିତି?
ସେମିତି ସାର୍ କଳି ଝଗଡ଼ା ତ ହେଇନାହିଁ। ସେମାନେ ତ ହଠାତ୍ ସନ୍ଧ୍ୟାବେଳେ ବାହାରିଲେ। ତାଙ୍କର ଜିନିଷପତ୍ର ମୁଁ ତ ଜାଣିନାହିଁ, ବାବୁ କହିବା ଅନୁସାରେ ତାଙ୍କର ବ୍ୟାଗ୍ ଗୋଟେ କଳା ବ୍ୟାଗରେ ବହୁତ ଜିନିଷପତ୍ର, ତାଙ୍କର ଡ୍ରେସ୍ ପତ୍ର, ଯେତିକି ତାଙ୍କର ଜିନିଷ ପିନ୍ଧିବା ଓଢ଼ିବା ସବୁ ଜିନିଷ ଧରିକରି ବାହାରିଛନ୍ତି।
କୁଆଡ଼େ କିଛି ସନ୍ଧାନ ମିଳିଲାନି?
ନାଇଁ ସାର୍।
ଛୋଟ ଛୁଆ ଅଛନ୍ତି, କେମିତି ମ୍ୟାନେଜ କରୁଛନ୍ତି?
ସାର୍, ଛୁଆ ଗୁଡ଼ା ହଇରାଣ କରୁଛନ୍ତି, କ'ଣ କରାଯିବ? ସେମିତି କରି ଆଡ଼ଜଷ୍ଟ ହେଇକରି ଚଳିତେ ପଡୁଛି ଆଜ୍ଞା।
କଣ ରିକ୍ୱେଷ୍ଟ କଣ କରିବେ?
ରିକ୍ୱେଷ୍ଟ, ଯିଏ ଭିଡ଼ିଓରେ ପାଇବେ କି ସନ୍ଧାନ ପାଇବେ କି ଦେଖିବେ, ମୋତେ ଟିକେ ଫୋନ୍ କରି କରି ଜଣାଇଲେ ମୁଁ ଜଲ୍ଦି ପାଇଗଲେ ଟିକେ ଭଲ ହୁଅନ୍ତା।
ଏପଟେ ସବୁଠୁ ସାନ ଝିଅ 2 ବର୍ଷର ମାକୁ ପାଖରେ ନ ପାଇ ସବୁ ଖୁସି ସତେ ଯେମିତି ମିଳେଇ ଯାଇଛି। ଆଉ ଅନ୍ୟପଟେ ସ୍ୱାମୀ ମଧ୍ୟ ସ୍ତ୍ରୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।